ଯାଉ ଫାଇନାଲି ଅଙ୍ଗନବାଡ଼ି ୱାର୍କରଙ୍କର ଖୁସି ଖବର ଆସି ପହଞ୍ଚିଗଲା। ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି, 30,000 ଟଙ୍କା ସାଲେରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 58ତମ ବୈଠକ ଅନୁଷ୍ଠିତ ହୋଇଛି। ଆଜିର କ୍ୟାବିନେଟ୍ ବୈଠକରେ ସର୍ବମୋଟ 15ଟି ପ୍ରସ୍ତାବ ଆଗତ କରାଯାଇଥିଲା।
Anganwadi workers, the mini Anganwadi workers and the Anganwadi helpers will be given a lump sum incentive of rupees 25,000, rupees 15,000 and rupees 10,000.
ଭାଇ, ଆପଣଙ୍କର ନୁହେଁ, ଦରମା ତ ନିଶ୍ଚିତ ବଢ଼ିବ, କିନ୍ତୁ ଆଗେ ସୁପରଭାଇଜର ପୋଷ୍ଟ ଯେଉଁଟା ବାହାରିଛି, ଆମେ ବହୁତ ଲୋକ କମେଣ୍ଟ ମୋତେ କରିଦେଲେ, ବାବା ଭାଇ, ତାପରେ ଭିଡ଼ିଓ ବନାନ୍ତୁ। ବହୁତ ଲେଡ଼ିସ୍ ମାନେ ମୋତେ ଓଡ଼ିଶାରୁ ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି ମୋତେ କଲ୍ ବି କରୁଛନ୍ତି, ଭାଇ ଯେତେବେଳେ ବାହାରିବ ଆମକୁ ଟିକେ ଜଣାଇବେ। ଯାଉ ଫାଇନାଲି ସେ ଦିନ ଆସିଗଲା। ଆଉ ତା ସହିତ Odisha Sub Ordinate Staff Selection Commission ଯେଉଁ OSSSC ତ କଣ୍ଡକ୍ଟ କରିବ ପରୀକ୍ଷାଟାକୁ ଜୁଲାଇ ମାସ ପାଖାପାଖି। ଆପଣଙ୍କର ଯାହା ସବୁ ନୋଟିଫିକେସନ୍ ଆସିଛି ପହଞ୍ଚିଯିବ ଯେ କେମିତି କ'ଣ ପରୀକ୍ଷା ହେବ, କେତେ ମାର୍କ ଆସିବ, କଟ୍ ଅଫ୍ ମାର୍କ, କେଉଁ କେଉଁ କେତେ ପୋଷ୍ଟ, ମାନେ ପୋଷ୍ଟ କଥା ମୁଁ ବର୍ତ୍ତମାନ କହିଦେଉଛି। ଆଉ ତା ବର୍ତ୍ତମାନ ପୁରା ଭିଡ଼ିଓ, ପୁରା ଇନଫର୍ମେସନ୍ ଭିଡ଼ିଓ, ଜଲ୍ଦି ଜଲ୍ଦି ଆଗ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। କାରଣ ଯଦି ଆପଣ ଫେସବୁକ୍ରେ ଦେଖୁଥିବେ ତାହେଲେ ନିଶ୍ଚିତ ଆପଣ ଲାଇକ୍ କରନ୍ତୁ ଆଉ ଫେସବୁକ୍ରେ ଫଲୋ ବଟନ୍ ଓକେ କରନ୍ତୁ, ଯାହାଫଳରେ ଆହୁରି ଲାଟେଷ୍ଟ ଖବର ଯାହା ଯାହା ଅଛି ଆପଣ ଆଗେ ମଧ୍ୟ ପାଇପାରିବେ। ଅଙ୍ଗନବାଡ଼ି ୱାର୍କର ଯେହେତୁ ମୋ ମିସେସ୍ କାମ କରୁଛନ୍ତି, ପ୍ରାୟ ଖବର ମୁଁ ବି ରାତି ପାଇଲେ ଭୁବନେଶ୍ୱର ଦେଖୁଛି। ଯେଉଁ ଅଙ୍ଗନବାଡ଼ି ଦରମା ବଢ଼ିବା କଥା ହଉ, ଅନ୍ୟାନ୍ୟ କିଛି କଥା ହଉ, ଯାହା ବି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇ ଚାଲିବି ୟାପରେ। ତା ସହିତ ବର୍ତ୍ତମାନ ଯେଉଁ ସୁପରଭାଇଜର ପୋଷ୍ଟ ଯାହା ବାହାରିଛି, OSSSC ତରଫରୁ ଏକ୍ଜାମ୍ କରାଯିବ। ଆପଣ ଚାହିଁଲେ ବି ଯେଉଁ Odisha Sub Ordinate Staff Selection Commission ଦେଖିପାରିବେ। ମେନ୍ କଥା ଦେଖନ୍ତୁ, ଏ ଯେଉଁ ପୋଷ୍ଟ ବାହାରିଛି, ଏ ଯେଉଁ ପୋଷ୍ଟ ଦେଖନ୍ତୁ, ତଳେ ତଳେ ଲେଖିଛି ICDS post 258ଟି ଜୁଲାଇ 2023ରେ। ଏଇଟା ଆପଣଙ୍କର ପାଖାପାଖି ତା ଆସିଯିବ ନୋଟିଫିକେସନ୍ ସବୁ, କ'ଣ କେମିତି ପରୀକ୍ଷା ହେବ, କ'ଣ ହେବ, ଆଉ ଏଇ ପୋଷ୍ଟ ବି ବଢ଼ି ବି ପାରେ। ତା ସହିତ ଯେ ଟାଇମ୍, ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି, ଏଜ୍ ଯେଉଁଟା 21ରୁ 32 ବର୍ଷ। ତା ଦେହରେ SC ST ଯେଉଁ ଲୋକଙ୍କର ପାଖାପାଖି ରଖିଛି 5 ବର୍ଷ ରଖିଛି ରିଲାକ୍ସେସନ୍, ତାମାନେ 32 ପ୍ଲସ୍ 5 ହେଲା 37 ବର୍ଷ। ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛି 10 ବର୍ଷ, ତାମାନେ ତାଙ୍କୁ ଯଦି 32 ବର୍ଷ ହେଇଥିବ, 32 10 42 ବର୍ଷ ସେମାନେ ପର୍ଯ୍ୟନ୍ତ ପକାଇ ପାରିବେ। ବହୁତ ବଢ଼ିଆ ଜିନିଷ ଅଛି। ତା ସହିତ ତାର କ୍ୱାଲିଫିକେସନ୍ ରଖିଛି +3 ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଆପଣଙ୍କର ଡିଗ୍ରୀ ଥିବ। ତା ସହିତ ଆଉ ଯାହା ଯାହା ଅଛି ଆପଣ କହିଦେଉଛି, ଭଲସେ ଜାଣି ଦେଖନ୍ତୁ, କାହିଁକିନା ବହୁତ ମାନେ ଯେହେତୁ ଗୋଟେ ଅଙ୍ଗନବାଡ଼ି ୱାର୍କର କାମ କରୁଥିଲେ, ବହୁତ ଦିନ କାମ କରୁଥିଲେ, ତାଙ୍କର ଡିମାଣ୍ଡ ଥିଲା ଯେ ଯେଉଁମାନେ ଅଛନ୍ତି ବହୁତ ଦିନ କାମ କଲେଣି, ତାଙ୍କର କ୍ୱାଲିଫିକେସନ୍ ଭଲ ଅଛି, ସେମାନେ ଚାହୁଁଛନ୍ତି ସୁପରଭାଇଜର ପୋଷ୍ଟ ପକାଇବା ପାଇଁ, ପକାଇ ପାରୁନାହାନ୍ତି। ଆଉ ଏଟା କେବଳ ଫେସିଲିଟି ସେଇମାନଙ୍କୁ ଦିଆଯାଏ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର କାମ ରେଡ଼ି କରୁଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି। ଫାଇନାଲ୍ ସେ ଦିନ ଆସିଗଲା। ଆପଣମାନେ ଯାହା ବି ଯଦି ଡାଉଟ୍ ହେଲା ବର୍ତ୍ତମାନ OSSSC ଯାଇ ଦେଖିପାରିବେ। ତଥାପି ସଂକ୍ଷେପରେ ଟିକେ କହିଦେଉଛି, ଯେହେତୁ ମୁଁ ଆସିଲା ପରେ ତାର ସମ୍ପୂର୍ଣ୍ଣ କଥା ମୁଁ କହିଦେବି। ଆଉ ଯେଉଁ କ୍ୱେଶ୍ଚନ୍ ପେପର ଯାହା ରହିବ ମୁଁ ତାକୁ ମଧ୍ୟ କହିଦେଉଛି। ଆପଣଙ୍କର ଜେନେରାଲ ଆୱାରନେସ୍ ରହିବ 80 ମାର୍କ ରହିବ, ବେସିକ୍ କମ୍ପ୍ୟୁଟର ରହିବ ପାଖାପାଖି 40 ମିଶିଗଲା 120 ମାର୍କ ପେପର 1ରେ। ପେପର 2ରେ ରହିବ ଆପଣଙ୍କର ଇଏ ମ୍ୟାଥମେଟିକ୍ସ ରହିବ, ଇଂଲିଶ ରହିବ 20, ଓଡ଼ିଆ ରହିବ 30। ଆଉ ଟୋଟାଲ ଆଉ କମ୍ପ୍ୟୁଟର ମଧ୍ୟ ଅଛି, ଯେଉଁ ଜେନେରାଲ କମ୍ପ୍ୟୁଟର ଆପଣ ହ୍ୟାଣ୍ଡ ପ୍ରାକ୍ଟିସ୍, ତାକୁ ମଧ୍ୟ ଯେଉଁ ଯେଉଁ କମ୍ପ୍ୟୁଟର ତାକୁ ହ୍ୟାଣ୍ଡ ପ୍ରାକ୍ଟିସ୍ କରନ୍ତୁ। କମ୍ପ୍ୟୁଟର ଖୋଲିବା, ଅନ୍ କରିବା, ଅଫ୍ କରିବା, ଆକୁ ମଧ୍ୟ ଦରକାର ହେଉଛି, କାରଣ ଏସବୁ ମିଶିକି ଆପଣ 270 ମାର୍କର ପରୀକ୍ଷା ହେବ। 4 ଘଣ୍ଟା ପାଖାପାଖି ପରୀକ୍ଷା ହେଇପାରେ, ଯାହା ଡ୍ୟୁରେସନ୍ ଯାହା ଆପଣ ଜାଣିପାରିବେ ପେପର 1 ପେପର 2ରେ। ଆଉ ଏଥର ମଧ୍ୟ ମୁଁ ଯାହା ଭାବୁଛି କଟ ମାର୍କ ବହୁତ କମ୍ ଯିବ, କାରଣ ଏଇଥିପାଇଁ ଯିବ ଯେ ଆପଣମାନେ ଯେହେତୁ ପାଠଠାରୁ ଟିକେ କମ୍ ରହୁଛନ୍ତି, ଯେଉଁମାନେ ଲେଡ଼ିସ୍ ମାନେ ସେମାନେ ଡ୍ୟୁଟି କରୁଛନ୍ତି, ତା ସହିତ ପାଠ ପଢ଼ିବା ତ ହେଇପାରୁନି, ଯାହାଫଳରେ ବହୁତ କଟ ମାର୍କ ଯିବ, ଆପଣ ଆରାମସେ ପାଇଯିବେ। 2024 ଯେଉଁ ଆସିବାର ଅଛି ଇଲେକ୍ସନ୍, ନିହାତି ଦରମା ମଧ୍ୟ ବଢ଼ିବାର ମଧ୍ୟ ଅଛି, ମୁଁ ପୂର୍ବରୁ କହିଦେବି। ଆଉ ଯେତେବେଳେ ବି ସର୍ଚ୍ଚ କରିବେ, ଏଇ OSSSC ସାଇଟ୍ରେ ସର୍ଚ୍ଚ କରିବେ, OSSCରେ ସର୍ଚ୍ଚ କରିବେ, କାରଣ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ସାଇଟ୍। ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ଅଙ୍ଗନବାଡ଼ି ବାଲା ସୁପରଭାଇଜର ଯାହା ବି ମାର୍କ ସର୍ଚ୍ଚ କରିଦେବେ, ମେଞ୍ଚେ ପୋଷ୍ଟ ବାହାରି ପାରିବ, ମେଞ୍ଚେ ଜିନିଷ ଦେଖାଦେବ, ତା ଦେହରେ ଫେକ୍ ଜିନିଷ ବି ଦେଖେଇବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜିନିଷ ଯେଉଁଟା ବାହାରିବ ସେଟା ପୁରା ଜେନୁଇନ୍ ଜିନିଷ ବାହାରିବ। ଆଉ ବନେଇ ରଖନ୍ତୁ ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ଆଗରୁ ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କର ଆଶା କର୍ମୀ ମାନେ ଫର୍ମ ପକାଉନଥିଲେ, ଆଉ ବର୍ତ୍ତମାନ ସେମାନେ ବହୁତ ହାୟର ଏଜୁକେଟେଡ୍ କରିକି ତାକୁ ମଧ୍ୟ ପକାଇବାକୁ ପଡ଼ୁଛି, କାରଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସବୁ ଚାକିରି ବର୍ତ୍ତମାନ ପରମାନେଣ୍ଟ ବର୍ତ୍ତମାନ କରିବାକୁ ବସିଲାଣି, ଆଉ ଠିକା କର୍ମଚାରୀ ଯେଉଁ ଉଠେଇଦେଲେ। ଆଜି ମୁଁ G20 summit ଚାଲିଛି ଜାଣିଥିବେ ଭୁବନେଶ୍ୱରରେ, ବର୍ତ୍ତମାନ ତାକୁ ବର୍ତ୍ତମାନ ଯାଉ ସୁଟ୍ କରି ଆମେ ଦେଖିବି, ରାତି ଆପଣ ଦେଖିବେ, ବହୁତ ଜିନିଷ ସେଥିରେ ଆପଣ ପାଇପାରିବେ। କାରଣ ବର୍ତ୍ତମାନ ଯେଉଁ ଆପଣ ଓଡ଼ିଶା ହଉ ବା ଭାରତ ହଉ, ଯାହା ଭିତରେ ଯାହା ବର୍ତ୍ତମାନ ସବୁ ଜିନିଷ ଚାଲିଛି, ବର୍ତ୍ତମାନ ସବୁ ଜିନିଷ ବର୍ତ୍ତମାନ ପଡ଼ିଛି। ଆଉ 28 ତାରିଖ ଲାଷ୍ଟ ଡେଟ୍, ଆମେ ଯାଉଛୁ ବୁଲିବା ପାଇଁ, ଆପଣ ଦେଖିବାକୁ ରାତିକି ନିଶ୍ଚିତ ଦେଖିବେ G20 summit ଯେଉଁ ଚାଲିଛି ବର୍ତ୍ତମାନ। ଆଉ ଏଇ ଛୋଟିଆ ଭିଡ଼ିଓଟା ଥିଲା, ପୁଣି ଦେଖା ହେବ ରାତି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।